ଯୌତୁକରେ ଦିଆଯାଇଥିବା କନ୍ୟା ପକ୍ଷର ସବୁ ଜିନିଷ ଗୋଟି ଗୋଟି ହେଇ ଘରୁ ବାହାରୁଛି। ଆଉ ଏହା ପଛରେ ରହିଛି ଏଭଳି ଅଭିଯୋଗ, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘାବରେଇଯିବ। ମାତ୍ର 3-4 ଦିନର ବାହାଘରରେ ଚତୁର୍ଥୀ ରାତିରେ ଘଟିଗଲା ଏଭଳି ଘଟଣା, ଯେଉଁଥିପାଇଁ ଥାନାରେ ଛିଡ଼ିଲା ମାମଲା। ଆଜ୍ଞା ହଁ, କନ୍ୟା ନିଜର ସମଗ୍ର ଆସବାବପତ୍ର ସହିତ ଫେରିଯାଇଛି ବାପଘରକୁ। ଏହା ପଛର କାରଣ ମଦ୍ୟପ ପୁଅ। ଯାହାକୁ ବିବାହ କରିଥିଲେ ସେ ପ୍ରଚୁର ମଦ ପିଉଥିଲେ। ଏମିତିକି ବିବାହର ଦିନ ମଧ୍ୟ ପ୍ରଚୁର ମଦ ପିଇ ତାଙ୍କୁ ବାହା ହୋଇଥିଲେ। ଜାଣିପାରୁନଥିଲେ ସିନ୍ଦୁର କେଉଁଠି ଲଗାଇବେ। ବାରମ୍ବାର କହିବା ପରେ ସେ ସିନ୍ଦୁର ଦେଉଥିଲେ। ଆଉ ଏହାପରେ କଥା ସେଦିନ ଅଧିକ ହୋଇଗଲା ଚତୁର୍ଥୀ ରାତିରେ, ଯେତେବେଳେ ବର କନ୍ୟାକୁ ମାରଧର କଲା। ନିଶାରେ ବର ଟଳମଳ, ଆଉ ଚତୁର୍ଥୀ ରାତିରେ କନ୍ୟା ବରକୁ ଛାଡ଼ି ଶ୍ୱଶୁର ଘରୁ ହୋଇଯାଇଛି ଫେରାର। ଏପଟେ ବର ଟଳମଳ ଶୋଇଯାଇଛି, କିନ୍ତୁ ଫେରାର ହୋଇଯାଇଛି କନ୍ୟା। ପରସ୍ପର ପରସ୍ପର ଭିତରେ ଦୋଷାରୋପରେ ଏବେ ଥାନାରେ ତୁଟିଛି ବିବାଦ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦର ସିଂହା ଗାଁରେ ଚତୁର୍ଥୀ ରାତିରେ ନବବିବାହିତା ଝିଅ ବାପଘରକୁ ଚାଲି ଆସିବାକୁ ନେଇ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ପବିତ୍ର ବନ୍ଧନରେ ଆବଦ୍ଧ ହୋଇଥିବା ଦୁଇ ନବଦମ୍ପତି ଅନୁଗୁଳ କୁମଣ୍ଡ ଅଞ୍ଚଳର ଜଣେ ଝିଅକୁ ବିବାହ କରିଥିଲେ। ପରଜଙ୍ଗ କନ୍ଦରାସିଂ ଅଞ୍ଚଳର ଯୁବକ ଜଣକ ହେଲେ ନିଶାସକ୍ତ ରହୁଥିଲେ। ତେବେ ପବିତ୍ର ଚତୁର୍ଥୀ ରାତିରେ ଝିଅର ପରିବାର ଲୋକଙ୍କ ସହିତ ବାପଘରକୁ ଚାଲି ଆସିଲେ କନ୍ୟା। କନ୍ୟା ଘରର ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଅ ମଦ୍ୟପାନ କରି ଝିଅକୁ ମାଡ଼ ମାରିଲା, ଆଉ ଯାହାକୁ ନେଇ ଝିଅକୁ ଘରକୁ ଫେରାଇ ନେଇଛନ୍ତି ସେମାନେ। ତେବେ ଏକଥାକୁ ଖଣ୍ଡନ କରିଛନ୍ତି ବର ପରିବାର ଲୋକ। କହିବା ଅନୁଯାୟୀ ଝିଅର ଅନ୍ୟତ୍ର ସମ୍ପର୍କ ରହିଛି, ଆଉ ଝିଅର ନାଟକ କରି ଏଭଳି କରୁଛି। ପୂର୍ବରୁ ମଧ୍ୟ ଝିଅ ପୁଅକୁ ବିବାହ କରିବା ପାଇଁ ମନା କରିଥିଲା ବୋଲି ସେମାନେ କହିଛନ୍ତି। ତେବେ କଥାକୁ ଯେତେବେଳେ ସେମାନେ ଗୁରୁତର ଭାବେ ନେଇନଥିଲେ, ଏବେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏବେ କନ୍ୟା ଫେରାର ହେବା ପରେ ଶକ୍ତ ଝଟକା ଲାଗିଛି। ବର ଚତୁର୍ଥୀ ରାତିରେ ମଦ୍ୟପାନ କରି ଟଳମଳ ହେଉଥିବା ଅଭିଯୋଗକୁ ସେମାନେ ମନା କରୁଛନ୍ତି। ତେବେ କିଏ କହୁଛି ଠିକ୍, କିଏ କହୁଛି ଭୁଲ? ଏନେଇ ମାମଲା ପରଜଙ୍ଗ ଥାନାକୁ ଗଲା, ଆଉ ସେଠାରେ ଉଭୟ ପକ୍ଷ ଉପସ୍ଥିତିରେ ସ୍ଥାନୀୟ ସରପଞ୍ଚ, ବୁଦ୍ଧିଜୀବୀଙ୍କ ହସ୍ତକ୍ଷେପରେ ଘଟଣା ସମାଧାନ ହୋଇଲା। ତେବେ କନ୍ୟା ଘର ଲୋକମାନେ ଝିଅକୁ ଫେରାଇ ନେବା ସହ ବିବାହ ବେଳେ ଝିଅକୁ ଦେଇଥିବା ସମସ୍ତ ଘରକରଣା ସାମଗ୍ରୀ ବି ଫେରାଇ ନେଇଛନ୍ତି। ହେଲେ ଆଜି ବି ବାଉଁଶର ସେଇ ଟେଣ୍ଟ ବନ୍ଧା ହୋଇଛି, ଯେଉଁଠି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ପରସ୍ପରକୁ ନିଜର କରିନେଇଥିଲେ। ବେଦୀରେ ଝୁଲୁଛି ବିବାହର ସେ ପବିତ୍ର କଳସ, ଆଉ କାନ୍ଥରେ ସଜା ହୋଇ ରହିଛି ଦୁଇ ବରକନ୍ୟାଙ୍କ ନାଁ। ତେବେ ତାଜୁବ ଲାଗୁଛି, କ୍ଷଣିକରେ ସବୁକିଛି ଏଠି ଓଲଟ ପାଲଟ ହୋଇଯାଇଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।